କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ମୋସ୍କୁଟି ଗ୍ରାମ ପଞ୍ଚାୟତ କୁଟେନ ଗ୍ରାମରେ ଆମ୍ ଆଦମୀ ପାର୍ଟି ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଉପଦେଷ୍ଟା କୃପାସିନ୍ଧୁ ନାୟକ, ଜିଲ୍ଲା ସଭାନେତ୍ରୀ ମମତା ନାୟକ, ଜିଲ୍ଲା ଉପସଭାପତି ବିକାଶ କୁମାର ସାହୁ, ଜିଲ୍ଲା ସମ୍ପାଦକ ଡମରୁଧର ପାଣିଗ୍ରାହୀ, ନର୍ଲା ନିର୍ବାଚନ ମଣ୍ଡଳୀର ସଭାପତି ପି ଶଙ୍କର ରେଡ୍ଡି ଓ ତପୀନ୍ଦ୍ର ଜାଲ, ସୁଲୋଚନା, ପ୍ରମୋଦିନୀ ବାଗ ତଥା କୁଟେନ ଗ୍ରାମର ଶତାଧିକ ଲୋକ ଯୋଗ ଦେଇଥିଲେ। ଏହି ବୈଠକକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ନର୍ଲା ବ୍ଲକ ଆପ୍ ସଭାପତି ତଥା ଏକ୍ସ ଆର୍ମି ଭୂପେନ୍ଦ୍ର ଦୀପ। ଦେୟମୁକ୍ତ ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଜନସାଧାରଣଙ୍କୁ ଆଲୋକପାତ କରାଯାଇଥିଲା। ଏହା ସହିତ ଆଗାମୀ ନିର୍ବାଚନ ଉପରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ବୈଠକରେ କୁଟେନ ଗ୍ରାମର 16 ଜଣ ମହିଳା ଓ 6 ଜଣ ପୁରୁଷ ନୂତନ ଆପ୍ କର୍ମୀ ରୂପେ ସାମିଲ ହୋଇଥିଲେ। ନର୍ଲା ବ୍ଲକ ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।